ସୋ ଗାଇସ୍, ଫାଇନାଲି ମୋର ହେଇଗଲା। ଦେଖ। ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ନୂଆ ଘରକୁ ଆଜି ଠାକୁର ଆସୁଛନ୍ତି। ତ ଚାଲ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଆକ୍ଚୁଆଲି କାଲି ଆମର ଠାକୁର ଘରକୁ ଠାକୁର ଆସିଥାନ୍ତେ। ଯେହେତୁ କାଲି ସଂକ୍ରାନ୍ତି ଥିଲା, ସେଥିପାଇଁ କି କାଲି ଆଉ ଆସିପାରିଲେନି। କୋଉଠି ରଖିଛୁ? ଧୋଇଦେ ଟିକେ। ହଁ, ମୁଁ ଯାଉଛି ମନ୍ଦିର। ସୋ ଗାଇସ୍, ମନ୍ଦିରରୁ ଆସିକି ଖାଇ ପିଇକି ମୁଁ ଛାତ ଉପରକୁ ଆସିଲି। କିଛିଟା କ୍ରାଫ୍ଟ ବନେଇବାର ଅଛି, ତ ଏଇଠି ମୁଁ ବନଉଛି, ଆପଣମାନେ ଦେଖିପାରୁଥିବେ। ଦେଖିବା ମୋର କେତେବେଳକୁ ଏଗୁଡ଼ା ସବୁ ସରୁଛି। ଗାଇସ୍, ଆକ୍ଚୁଆଲି ମୋ ବର୍ଥଡ଼େ ଅଛି ଆଗକୁ, ସେଥିପାଇଁ କି ଘରେ ମୁଁ ସବୁ ଜିନିଷ ବନେଇବାକୁ ଚେଷ୍ଟା କରୁଛି। ଦେଖିବା କେତେ ଦୂର ହେଉଛି କି ନ ହେଉଛି, ଶେଷ ହେଲେ ସବୁ ଜଣାପଡ଼ିବ। ଅଧାରେ ରଖିକି ଯାଉଛି, ତଳେ ଖାଇକି ଆସିବି ଏବେ, ତାପରେ ପୁଣି ଆସିଲେ ଆଉ ଥରେ କରିବା। ସୋ ଗାଇସ୍, ମୁଁ ଏବେ ଖାଇକି ଆସିଲି। ଆମେ ଏବେ ଯାହା ବି ଆମର ଅଧା ଅଛି ସବୁ ଆମେ ଏବେ କମ୍ପ୍ଲିଟ୍ କରିଦେବା ତାକୁ। ଆଉ ଆଗକୁ ଯେହେତୁ ମୋର ବର୍ଥଡ଼େ ଆସୁଛି, ସେଇଥିପାଇଁ କି ଏତେ ସବୁ ପ୍ଲାନିଂ ଚାଲିଛି। ପ୍ଲାନିଂ ମାନେ କିଛି ବେଶୀ ଖାସ୍ ପ୍ଲାନିଂ ନାହିଁ, ବଟ୍ ଭାବିଲି ଯେହେତୁ ଘରେ ସବୁ ଅଛି ତ ମୁଁ ଘରେ ବନେଇଦେବି, କାହିଁକି କିଣିକି ଅଯଥା ପଇସା ନଷ୍ଟ କରିବି। ତ ସେଥିପାଇଁ କି ମୁଁ ଘରେ ବସିକି ବନଉଛି। ଆଉ ମୋତେ ବି ମାନେ ଆସୁନି ସହଜେ, ଯେଉଁଟା ନ ଆସୁଛି ମୁଁ ସେଇଟା ୟୁଟ୍ୟୁବରୁ ଦେଖିକି କରୁଛି। ବଟ୍ ମୋ ହିସାବରେ ମୋତେ ଯେଉଁଗୁଡ଼ା ଆସୁଛି ସେଇଟା ମୁଁ ବିନା ୟୁଟ୍ୟୁବ୍ ଦେଖିକି କରୁଛି। ତାପରେ କାଲି ଆମର ଲାଗିଥିଲା ବାରିଆଡ଼େ ସବୁତକ ଗଛ। ଆଜି ଆମେ ଯିବା ଦେଖିବା। କାଲିର ଭିଡ଼ିଓ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆମର କୋବି ଗଛ ଆଉ ବନ୍ଧାକୋବି, ପତ୍ରକୋବି ସବୁ ଆସିଛି, ଲାଗିଯାଇଛି। ବାକି ଟମାଟୋ ଗଛ ଲାଗିନି, ଥୁଆ ହେଇଛି। ଆଜି ସେଇଟା ଲାଗିବ, ଆମେ ଦେଖିବା। ଓକେ, ଏବେ ଚାଲ ଜଲ୍ଦି ପୁଣି ସବୁତକ କମ୍ପ୍ଲିଟ୍ କରିଦେବା। ଦେଖିବ ବନ୍ୟାଟି କହିବ ମୋତେ। ହେଇଗଲା। ଦେଖ, ଦୁଇଟା ଏପଟ ରଙ୍ଗ ଦେଇନି, କେବଳ ଏଇ ଗୋଟେ ପଟ ଦେଇଛି। ମୋର ଦୁଇଟା ଫ୍ରେମ୍ ଏବେ ସରିଲା। ଡିଜାଇନ୍ ଲେଟରରେ ବି ଲେଖିଦେଇଛି ୟାକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାଇବେ। ଆମେ ଏବେ ଚାଲ ବାରିପଟକୁ ଯିବା, ବାରିପଟେ ଗଛ ଲାଗୁଛି, ଦେଖିବା ଏବେ।
ମୁଁ ହାଣି ଦେଇକି ଯାଉଛି।
କୁଜା ବାହାରିଛି ଯଦି କୁଜ।
ଲଗେଇ ଦେଇଥା 60 ଟଙ୍କା ଟମାଟୋ।
ଆମର ବାଲିପାଟଣାରୁ ଏଇ ଚାରା ଗୁଡ଼ାକ ଆସିଛି, କୋବି ଚାରା, ଟମାଟୋ ଚାରା, ଆଉ ବୋଉ କେଉଁ ପତ୍ରକୋବି ଟି, ଫୁଲକୋବି, ପତ୍ରକୋବି, ଟମାଟୋଟା ଅଛି ଲାଗିନି, ଆଉ ବାଇଗଣ ଲଗା ହେଉଛି। ଦେଖିବା ଆମେ ଆମର କେତେ ଜଲ୍ଦି ଫଳୁଛି ନା ଡେରିରେ ଫଳୁଛି। ଏଇ ବର୍ଷ ତ ଟିକେ ଆଗୁଆ ଲାଗିଛି।
20ଟା ଥବ। ହୁଁ, ତାକୁ ଆରେ ସେ ଗୋଟେ।
ନା, ଏବେ ଲଗା, ମୁଁ ଜାଣିଛି। ଗୁଣ୍ଡ ମାଟି ଦେ ମୂଳକୁ।
ଏଇ ମାଟିଟା ବଢିଆ।
କୋବିଟା ବଡ଼ ବଡ଼ ହଉଛି ତ ଛାଡ଼ି ଛାଡ଼ି ଲଗେଇବା। ଦେହକୁ ଦେହ ଲାଗିଲେ ବଡ଼ ବଡ଼ ହଉନି।
ଏଇ ଦିନ ଲଗେଇଲେ ଠିକ ମାଣବସା ବି ହେଇଯିବ।
ମାଣବସା।
ହବନି ମା, ଆଉ କ'ଣ 20 ଦିନ 22 ଦିନ ହେଇନଥିବ ନା।
ମାଣବସା କ'ଣ ଦରକାର ଯେ କୋବି? କଣଟେ ଗଲା ବାଡ଼େଇ ହେଇକି।
ଆର ବର୍ଷ ତ ଲାଗିଥିଲା, ଆପଣମାନେ ଦେଖିଥିବେ କେତେ ସାରା ଫଳିଥିଲା। ଯେଉଁ ଯେଉଁ ବି ଗଛ ଲାଗିଥିଲା, ସବୁ ଗଛରେ ଫଳିଥିଲା କୋବି। ଆଉ ବାଇଗଣ ବି କେତେ ସାରା, ଗୋଟେ ବର୍ଷ ହେଲାଣି ବି ବାଇଗଣ ପୁରା ଫଳି ଚାଲିଛି। ଟମାଟୋ ବି ବହୁତ ସାରା ଫଳିଥିଲା, ମୁଁ ଭିଡ଼ିଓରେ ବି ପୋଷ୍ଟ କରିଥିଲି ଆଉ ଆପଣମାନେ ବି ଦେଖିଥିଲେ। ଫାଇନାଲି ଆମର ଏବେ ଗଛ ଲଗା ସରିଲା, ଆମେ ଏବେ ଯିବା ଘରକୁ। ଆଉ ଘରକୁ କ'ଣ କୁଣିଆ ଆସିଛନ୍ତି ଆସୁ ଆସୁ। ଦେଖ, ଇଏ ହେଉଛନ୍ତି ଆମ ଖୁଡ଼ିଙ୍କର ଭଉଣୀ, ସାନ ଭଉଣୀ।
ଆଉ ଏଥର ମାମା ବାହାଘର କରିଦେବୁ। ତିନି ନାଚୁଥିଲା, ଧୁଲା ଉଡ଼େଇଦେଲା। ଦେବାନା ଅଛି, ଯୋଉ ଦେବାନା ପୁଅ ବାହାଘର ନା, ଦେବାନା ପୁଅ ବାହାରୁଛି ନା ନା ବାହାଘର ଦିଲୀପ ବାହାଘର।
ଆଲୋକ।
ଆଲୋକ ବାହାଘର ଧୁଲା ଉଡ଼େଇ ଦେଇକି ନାଚରେ।
ତାପରେ ଘରକୁ ମଝିଆ ବୋଉ ଆସିଲା, ଆମେ ତାର ମୋର ଗଲୁ। ଭାଇନାର ଯେହେତୁ ବାହାଘର ଅଛି, ଆମେ ଯାଉଛୁ ଗୁଆ ବାଣ୍ଟିବା ପାଇଁକି। ଡିସେମ୍ବର 30ରେ କଟକରେ ବାହାଘର।
ବୋଉ